ଆଜି ମୋ ସ୍ୱାମୀ କିଛି ମୂଳା ଆଣି କହିଲେ, କିଛି ମୂଳାର ଗୋଟେ ବଢ଼ିଆ ରେସିପି କଲ। ମୁଁ କହିଲି, ଲାଲି ମୂଳା, ଧଳା ମୂଳା, ଛନଛନିଆ ମୂଳା, ଠିକ୍ ଅଛି, ମୁଁ ମୂଳା ଗୋଟେ ବଢ଼ିଆ ଜିନିଷ କରିଦେବି। ମୂଳାର ପତ୍ର କାଟିଦେଲି, ତାକୁ ଧୋଇ ଦେଇକି ଚୋପା ଛଡ଼େଇଦେଲି। ଦୁଇଟା ମୂଳାରେ ଏଇଟା ମୁଁ କରୁଛି। ଛୋଟ ଛୋଟ କାଟି ଦେଇକି ଗୋଟେ ଚପରେ ବଢ଼ିଆ ଟାଇପ୍ର ଏଇଟା ମୁଁ କରିଦେଲି ଚପିଂ, ଏକଦମ ଛୋଟ ଛୋଟ ଟାଇପ୍ର ହେବ। ଏଇ ଟାଇପ୍ର କରିଦେଇକି ତା ଦେହରେ ଲୁଣ ଟିକେ ରଖିଦେଲେ ପାଣି ଛାଡ଼ିବ। ଆକୁ ରଖିଦେଲି ସେପାରେଟ୍ କରିକିରି। ସେଇ ଚପରେ ମୁଁ ଏକା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ମୁଠେ ନେଲି, ରାଗ ଅନୁସାରେ ଲଙ୍କା ନେବେ। ଆଉ କ'ଣ ପକେଇକି ଆକୁ ବି ବଢ଼ିଆ ଏକଦମ ଚପିଂ କରିଦେଲି, ଆକୁ ବି ସାଇଡ଼୍ କରିଦେଲି। ଏଇ ତାପରେ ଏବେ ଅଟା 1 କପ୍ ନେଲି, ମଇଦା 1 କପ୍। ଆପଣ ଖାଲି ଅଟାରେ ବି କରିପାରିବେ ନା ଖାଲି ମଇଦାରେ ବି କରିପାରିବେ। ଏଗୁଡ଼ାକୁ ମିଶାଇ ଦେଲି। ମିଶାଇ ସାରିଲା ପରେ ସେଇଟାରେ ବି ଯେଉଁ ରଖିଥିଲି ଲୁଣ ଦେଇକି, ତାର ବି ପାଣି ଛାଡ଼ି ଯାଇଛି, ତାକୁ ବି ଚିପି ଚିପିକି ଏଇଟା ଦିଆହେଲା। ପୁରା ଡାଇରେକ୍ଟ ଏସବୁ ପଡ଼ିବ, ବହୁତ ଟେଷ୍ଟି ଲାଗେ। ଏଇଟାରେ ପକାଇ ସାରିଲା ପରେ ଅଦା 1 ଟି ସ୍ପୁନ୍, ରସୁଣ 1 ଟି ସ୍ପୁନ୍ ପଡ଼ିଲା। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଅଦା ରସୁଣ ପକାଇଲେ। ଆଉ କିଛି ପକାଉନି ଏଥିରେ ମୁଁ। ଲୁଣ ପଡ଼ିଲା, ଘିଅ ପକାଇଲି। ଆପଣ ତେଲ ବି, ରିଫାଇନ୍ ତେଲ ବି ପକାଇ ପାରିବେ, ଯେହେତୁ ଘିଅଟା ବଢ଼ିଆ ଲାଗେ। ମୟମଟା ଦେଇକି ମିଶାଇ ଦେଲି, କାରଣ ପିଆଜରେ ପାଣି ଛାଡ଼ିବ, ଆଉ ସେଥିପାଇଁ ଅଳ୍ପ ପାଣି ଦେଇକି ଦଳା ହେବ। ଦେଇକି ଦେଖି ଦେଖି ପାଣି ଦେବେ, ନହେଲେ ପାଣିଆ ହେଇଗଲେ ପୁରା ପ୍ରୋବ୍ଲେମ୍ ହେଲା। ମିଶାଇ ଦେବେ ଅଟା ନହେଲେ ମଇଦା ମିଶାଇ ଦେବେ। ପାଣିଆ ହେଇଗଲେ ଭଲକି ଚକଟି ଦେଇକିରି ଆକୁ ରଖିଦେଲି ଟିକେ ରେଷ୍ଟ ପାଇଁ 5 ମିନିଟ୍। 5 ମିନିଟ୍ ରେଷ୍ଟ ହେଲା ପରେ ସେ ପରଫେକ୍ଟ ଟାଇପ୍ଟା ହେଇଯିବ। ମାନେ ଡୋଟା ଆପଣ ଟାଇଟ୍ କରିବେନି କି ବେଶୀ ନରମ କରିବେନି। ଏଇ ଟାଇପ୍ର ହେଲା ପରେ ତାକୁ ଅଟା ଦେଇକିରି ଟିକେ ବଡ଼ ବଡ଼ ଗୋଲା କରିବେ। ରୁଟିଠୁ ବଡ଼ ହେବ ପରଟାଟା, ଟିକେ ମୋଟା ଟାଇପ୍ର ବେଲା ହେବ। ଏଇ ଟାଇପ୍ର ବେଲା ହେବ, ବହୁତ ବଢ଼ିଆ ଲାଗିବ ଏଇଟା ଏମିତି ବେଲିକିରି ସେକିଲେ। ଅଲଗା ଟାଇପ୍ର ବି ପରଟା ଷ୍ଟଫିଂ କରୁଛନ୍ତି, ଡାଇରେକ୍ଟ ମୂଳାରେ ଏଇଟା କଲେ ବହୁତ ବଢ଼ିଆ ଲାଗିବ ଆଉ ପରିଶ୍ରମ ବି ବହୁତ କମ୍। ଏଇ ଟାଇପ୍ର କରିକି ରଖିଦେଲି। ତାୱାରେ ଏବେ ଟିକେ ତେଲ ପକାଇଦେଲି। ତାୱାଟା ଗରମ ବି ହେଇଯାଇଛି। ଏବେ ପକାଇଲି। ଗୋଟେ ପଟ ହେଲା ପରେ ଯାଇକି ଓଲଟା ହେବ। ଏଇ ଟାଇପ୍ର ହେଲା ପରେ ତେଲ ପଡ଼ିବ। ତେଲ ପଡ଼ିକି ବେଶୀ ସମୟ ନୁହଁ, ଅଳ୍ପ ସମୟ ଏଇଟା ବଢ଼ିଆ ନରମ ନରମ ପରଟା ହେଇଯିବ। ଯେହେତୁ ଭିତରେ ମୂଳା ପଡ଼ୁଛି, ପୁରା ମୂଳାର ସ୍ମେଲ୍ ବି ଆସିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ଡାଇରେକ୍ଟ ମୂଳା ପରଟା ଯେଉଁ କରିବେ ଷ୍ଟଫିଂ ନ ଦେଇକି, ବହୁତ ସହଜ ବି। ଏତେ ସଫ୍ଟ, ଏତେ ନରମ ହେଇଥାଏ ନା, ସ୍ୱାମୀ କହିଲେ ବହୁତ ବଢ଼ିଆ ହେଇଛି ପରଟାଟା, ମୂଳା ସରିବା ଯାଏ ଏମିତି ମୂଳା ପରଟା କର ନା। ଆପଣମାନେ ବି କରନ୍ତୁ, ଦହି କି ସସ୍ ଲଗେଇକି ଖାଆନ୍ତୁ। ଏ ମୂଳା ପରଟାଟାକୁ ନିହାତି କରିବେ ଏଇ ଶୀତ ଦିନ।